ସାହିତ୍ୟ କେବେ ବି ରାଜନୈତିକ ପୃଷ୍ଠପୋଷକତାରୁ ବାହାରି ଯାଇନାହିଁ। ସାହିତ୍ୟ ସୃଷ୍ଟି ହେଉ, କଳା ହେଉ, ନୃତ୍ୟ ହେଉ, ଖେଳ ହେଉ, ସବୁ ପୃଷ୍ଠପୋଷକତାରେ ହିଁ ଚାଲିଛି। ଏକ ଲମ୍ବା ଟପିକ୍, ସମୟ ନାହିଁ, କହିବିନି। ପରବର୍ତ୍ତୀ ସମୟରେ ମୋ ଲେଖାରୁ ପଢ଼ିବେ। ବିନା ପୃଷ୍ଠପୋଷକତାରେ କୌଣସି ଜିନିଷ ବଞ୍ଚିପାରୁନି। ଯଦି ଆଜି ତନୟା ପଟ୍ଟନାୟକ ଏବଂ ସମ୍ବାଦ ନଥାନ୍ତା, ଏ ପୃଷ୍ଠପୋଷକତା ନ ଦେଇଥାନ୍ତେ, ଏଠି ସାହିତ୍ୟ ପକ୍ଷ ବି ହେଇପାରିନଥାନ୍ତା। ତେଣୁ ଧନ୍ୟବାଦ। ସେ କଥା ପଢ଼ିବେ, ମୋର ଆଉ ଗୋଟେ ଲେଖା ପଢ଼ିବେ, ଷ୍ଟେଟ୍ସମ୍ୟାନ୍ ବଡ଼ ନା ପଲିଟିସିଆନ୍ ବଡ଼? ପଲିଟିସିଆନ୍ କେତେ ବଡ଼ ମୁଁ ତାକୁ ଲଜିକାଲି ପ୍ରୁଭ୍ କରିଦେଇଛି। ସମସ୍ତେ କୁହନ୍ତି ଷ୍ଟେଟ୍ସମ୍ୟାନ୍, ତା ଭିତରକୁ ଯିବିନି। ମୋତେ କେବଳ କ'ଣ ଗୋଟେ କବିତା ପଢ଼ିବାକୁ କହିଲେଣି, ପଦେ ପଦେ କେବଳ ପଢ଼ିଦେବି। ମୁଁ ସମୟର ଜ୍ଞାନ ମୋର ବହୁତ ଅଛି। ମୁଁ ବହୁତ କଷ୍ଟରେ ଆସିଛି ନୟାଗଡ଼ରୁ, ସମୟ ନଥିଲା ମୋ ପାଖରେ। କେବଳ ତାଙ୍କୁ ଏନକରେଜ୍ କରିବାକୁ ଆସିଛି, ଆପଣମାନେ ଏନକରେଜ୍ କରିବାକୁ ଆସିଛି। ବାଣୀବିହାର ଲେଖିଲେ, କେଉଁ ସିନ୍ଧୁର ଦର୍ଶନ ଆସେ ଧାଉଁ ତୁ ତଟିନୀ ଧାଉଁଲୋ, କାର ପ୍ରାଣବୁକେ ଅକୁହା ଆଶାରେ ଦରଦି ଭାଷାରେ ପଛକୁ ଫେରି ତୁ ଚାହୁଁଲୋ, ପଚାରିବି ତୋତେ ପଚାରି ବୋଲି କେତେବାର ମନ କରିଛି, ହେଲେ ଜାଣେ ନା ନୀରବତା କିଆଁ ବରିଛି। ଏଗଲା ସେତେବେଳେ ଲେଖା। ଏବାରେ ଲେଖା ହେଉଛି, ଏବେ 15 ବର୍ଷ ତଳ ଲେଖା। ଜହ୍ନକୁ ମାଗିଲି ସ୍ୱପ୍ନ, ଜହ୍ନ କହିଲା ରାତି ପାହିଗଲା। ସୂର୍ଯ୍ୟକୁ ମାଗିଲି ଜୀବନ, ସୂର୍ଯ୍ୟ କହିଲା ଏଇ ତୋ ଜୀବନର ସୂର୍ଯ୍ୟାତ ଆସିଗଲା। ମାକୁ ମାଗିଲି ସ୍ତନ, ମା କହିଲା ଖାଦ୍ୟାଭାବ ଚିର ଶୁଖିଗଲା। ଯମକୁ ମାଗିଲି ମୃତ୍ୟୁ, ଯମ କହିଲା ଫାଶ ଦଉଡ଼ିଟା ଛିଡ଼ିଗଲା। ରାସ୍ତାକୁ ମାଗିଲି ପଥ, ରାସ୍ତା କହିଲା ନେବି ଅପଥରେ କରିଛି ଶପଥ। ନଦୀକୁ ମାଗିଲି ଶୋଷ, ନଦୀ କହିଲା ସମୁଦ୍ରେ ସମର୍ପି ଦେଲା ପରେ ରହେ କି ଅବଶେଷ। ବନ୍ଧୁକୁ ମାଗିଲି ବନ୍ଧୁତ୍ୱ, ବନ୍ଧୁ କହିଲା ଦେବି ମପାଚୁପା ଦୂରତ୍ୱ। ସବୁ ଥିବ ସମସ୍ତେ ଥିବେ, କେବଳ ମିଳିବ ଏକାକିତ୍ୱ। ଏଇଭଳିଆ 50ଟା ଷ୍ଟାଞ୍ଜା ଅଛି।
ବହୁତ ବହୁତ ଧନ୍ୟବାଦ।
ଏବଂ ଏବେର ଲେଖା ଜଷ୍ଟ 10 ସେକେଣ୍ଡ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ଜୀବନ କି ଜାଣେ ମରଣର ସୁଖ, ମରଣ କି ବୁଝେ ଜୀବନର ଦୁଃଖ। କେତେବେଳେ ବିଶ୍ଳେଷଣ କରିବା, କେତେ ବଡ଼ ଫିଲୋସଫି ଅଛି ତାହା କହିବି। ଆଉ ଥରେ ଧନ୍ୟବାଦ ସମ୍ବାଦ ସାହିତ୍ୟ ପକ୍ଷ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଜାରି ରଖନ୍ତୁ, ଆମେ ଆପଣଙ୍କ ସାଥିରେ ନିରନ୍ତର ଛିଡ଼ା ହେଇଥିବୁ।
ବହୁତ ବହୁତ ଧନ୍ୟବାଦ।